Hello friends, good morning. ମୁଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାମୁନି ବାପୁ ଲାଇଫଷ୍ଟାଇଲକୁ। ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆମେମାନେ ଏଇନା ବାହାରିଲୁ ଟିକେ ପରିବା ଫରିବା ଆଣିବା, ଘରେ ପରିବା ଫରିବା ନାହିଁ। ଆଉ ଆଜି ଟିକେ ମାଛ ଆଣିବା ପାଇଁ ଯାଉଛି। ଗୋଟେ ଜାଗାକୁ ଯିବି, ସେଠି ନା ପୁରା ଲାଇଭ୍ ଫିସ୍ ମିଳେ, ମାନେ ପୁରା ବଞ୍ଚିଲା ମାଛ। ତ ଆମେ ଯାଉଛେ ସେଇଠିକି ମାଛ ଆଣିବା ପାଇଁ। ମୁଁ ପହଞ୍ଚିକି ଦେଖେଇବି ଆପଣମାନଙ୍କୁ। ଯଦି ଖୋଲା ଥିବ ତାହେଲେ ନେଇକି ଆସିବା। କେଜାଣି, ମୋତେ ଲାଗୁଛି ଖୋଲା ଥାଇପାରେ ବୋଧେ। ମାନେ ବାଙ୍ଗାଲୋର ଭଳିଆ ଜାଗାରେ ମାନେ ବଞ୍ଚିଲା ମାଛ ମିଳିବା ବହୁତ ହି କଷ୍ଟ, କିନ୍ତୁ ମିଳୁଛି, ଯାହା ହଉ ଭଗବାନଙ୍କ ଦୟାରୁ। ଭଗବାନଙ୍କ ଦୟାରୁ, ସତ କଥା, ଭଗବାନଙ୍କ ନାଁ ନେଉଛି, ସେପଟେ ମାଛ ବି ଖାଉଛି ମୁଁ। ଚାଲନ୍ତୁ ଯିବା, ଦେଖିବା। ତା ସହିତ ମୁଁ ଟିକେ ବାଙ୍ଗାଲୋରର, ମାନେ ଆମେ ଯେଉଁ ରହୁଛୁ ଆମ ଘର ପାଖର ଟିକେ ଟିକେ ମାର୍କେଟ ବି ମୁଁ ଆପଣମାନଙ୍କୁ ଟିକେ ଟିକେ ଦେଖେଇବି। ଚାଲନ୍ତୁ ଯିବା। ତ ହେଇ ଦେଖନ୍ତୁ, ଏଇଟା ହେଉଛି ଆମ ଘର ପାଖର ଗୋଟେ ହାଟ। ଏ ହାଟରେ ସବୁ ମାନେ ଫୁଲ, ପନିପରିବା, ଫଳମୂଳ, ସବୁ ଘରୋଇ ଜିନିଷ, ଆଉ ଏମିତିକି ମାଛ ଶୁଖୁଆ ସୁଦ୍ଧା ବି ଏଇଠି ସବୁ ଜିନିଷ ମିଳିଯାଏ ଆଉ ବହୁତ ଫ୍ରେଶ୍ ମିଳିଯାଏ ଏଇଠି। ତ ଚାଲନ୍ତୁ, ଏବେ ଏଇନା ଆମେ ଆସିକି ପହଞ୍ଚିଗଲେଣି ସେ ମାଛ ଦୋକାନରେ। ମୁଁ ମାନେ ଦେଖାଉଛି ଆପଣଙ୍କୁ ସେ ମାଛ ଗୁଡ଼ାକ ପୁରା ମାନେ ଏଇଠି ସବୁ ଭେରାଇଟିର ସେ ମାଛ ରଖିଥାଏ। ଆମେ ତ ଯାଇଥିଲୁ ରୋହି ମାଛ ଆଣିବା ପାଇଁ, କିନ୍ତୁ ଆପଣଙ୍କୁ ସବୁ ଭେରାଇଟିର ମିଳିଯିବ। ଆମକୁ ଆକ୍ଚୁଆଲି ରୋହି ଛଡ଼ା ଆଉ କିଛି ଭଲ ଲାଗେନି। ତ ଦେଖନ୍ତୁ କେମିତି ମାଛ ଗୁଡ଼ା ଖେଳୁଛନ୍ତି। ତ ଏଇଟା ହେଉଛି ତାର ଆଡ୍ରେସ୍। ଯାହାକୁ ବି ଦରକାର, ଏଇ ନମ୍ବରରେ କଲ୍ କରିକି ବି ଆପଣ ଆସି ପହଞ୍ଚି ପାରିବେ।
ତ ସାଙ୍ଗମାନେ, ଆମେ ଏଇନା ଘରକୁ ଯାଉଛେ। ମାଛ ତ ଦେଖିଲେ କେମିତିଆ ଲାଇଭ୍ ଫିସ୍ ନେଇକି ଘରକୁ ଯାଉଛେ। ପରିବା ବି କିଣାକିଣି ସରିଗଲା। ଘରକୁ ଯାଇକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଭୋକ ଲାଗିଲାଣି, ଯାଇକି କ'ଣ ଟିକେ ଖାଇକି ପୁଣି ରୋଷେଇ ଷ୍ଟାର୍ଟ କରିବା ଆଉ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଏବେ ଇଭିନିଂ ହେଇଗଲାଣି ଆଉ ମୁଁ ମାନେ ଆମେ ଯେଉଁ ମାଛ ଆଣିବା ପାଇଁ ଯାଇଥିଲେ, ତାପରେ ଆସିକି ମୁଁ ଏତେ ବ୍ୟସ୍ତ ରହିଗଲି ଯେ ଆଉ ମାନେ ମୁଁ ଭିଡ଼ିଓ ଫିଡ଼ିଓ କିଛି ବନେଇ ପାରିଲିନି। ମାନେ ପରିବା ଫରିବା ସବୁ କିଛି ଘରେ ନଥିଲା ନା, ସବୁ ଆଣିକି ତାକୁ ସଜାଡ଼। ଶାଗ ଆଣିଥିଲି, ଶାଗକୁ ସବୁ ବାଛି ବୁଛାଇକି ରଖିଲି। ଆଉ ଏଇସବୁ କରିକି ପୁଣି ରୋଷେଇବାସ କଲା ବେଳକୁ, ତା ସହିତ ଘର କାମ ବି ଟିକେ ଥିଲା। ଘର ପୋଛାପୋଛି ମୁଁ କରିନଥିଲି। ସେଟା ସବୁ କରିସାରିଲା ବେଳକୁ ମାନେ ମୁଁ ଆଉ ଭିଡ଼ିଓ କରିବା ପାଇଁ ବି ମୋତେ ଆଉ ଆଜି ସମୟ ହେଲାନି। ତାପରେ ଆଜି ଏମିତିରେ ବି ମୁଁ ମାନେ ସେମିତି କିଛି ଖାସ୍ ଲଞ୍ଚରେ ହେଇନଥିଲା। ଭାତ, ଡାଲମା, ମାଛ ଭଜା ଆଉ ବିହନ ଆସିଲା ଯେ ବିହନ ବଡ଼ା ହେଇଥିଲା। ମୁଁ କହିନି କି କିସ ବି ମାନେ ମାଛ ଭଜାର କ'ଣ ଭିଡ଼ିଓ କରିକି ଦେଖେଇବି? ମାଛ ଭଜା ତ ଆଜିକାଲି ସମସ୍ତେ, ମାଛ ଭଜାଟା କିଏ ନ ଜାଣିଛି କହିଲେ? ମାଛ ଭଜା ତ ସମସ୍ତେ ଜାଣିଥିବେ। ସେଥିପାଇଁ ମୁଁ ଆଉ କଲିନି। ଆଉ ମାନେ ସେଥିପାଇଁ ଆଉ ଭିଡ଼ିଓ ନ କରିକି ମୁଁ ଭାବିଲି ଠିକ୍ ଅଛି, ନ କରିକି ବି ଠିକ୍ ଅଛି। ଡାଲମାର ଆଉ କେବେ ଗୋଟେ ଡାଲମାର, ମାନେ ମୋ ଘର ମୁଗ ଡାଲିର ଡାଲମା କେବେ ଗୋଟେ କରିକି ଆପଣମାନଙ୍କ ସହିତ ସେୟାର କରିବି, ମୁଁ କେମିତିଆ କରେ। ମୁଁ ମୁଗ ଡାଲିଟା ଘରୁ, ମାନେ ଆମ ଗାଁରୁ ମୁଁ ଆଣିଥିଲି। ତ ତାର ମୁଁ ଆଉ ଗୋଟେ ଦିନ, କେଉଁ ଦିନ ଗୋଟେ ମୁଁ ଆପଣଙ୍କ ସହିତ ସେ ରେସିପିଟା ସେୟାର କରିବି। ତ ଚାଲନ୍ତୁ, ମୁଁ ଆପଣଙ୍କ ସହିତ ଆଜି ଆଉ ଗୋଟେ ବଢ଼ିଆ ରେସିପି ସେୟାର କରୁଛି। ମାନେ ସେଇଟାକୁ ଆପଣ ସ୍ନାକ୍ସ ଭଳିଆ ବି ଖାଇପାରିବେ ୟା ଫିର୍ ବ୍ରେକଫାଷ୍ଟରେ ବି ଗୋଟେ, ସେଇଟା ଗୋଟେ ମିଲ୍ କହିତେ ଗଲେ, କିନ୍ତୁ ବହୁତ ହି ଟେଷ୍ଟି, ସମସ୍ତେ ଖାଇପାରିବେ, ବହୁତ ହି ବଢ଼ିଆ। ଚାଲନ୍ତୁ, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି, ସେଇଟା ଦେଖିବା ଚାଲନ୍ତୁ। ତ ମୁଁ ଏଇନା ବନେଇବା ପାଇଁ ଯାଉଛି ବାନାନା ଓଟ୍ସ ସ୍ମୁଦି। ତ ତା ପାଇଁ ଯାହା ଯାହା ବି ଇନଗ୍ରିଡ଼ିଏଣ୍ଟସ୍ ଦରକାର, ପ୍ରଥମେ ମୁଁ ଆପଣଙ୍କୁ ସେଗୁଡ଼ା ଦେଖେଇ ଦେଉଛି।
ତ ମୁଁ ସ୍ମୁଦି ପାଇଁ ପ୍ରଥମ ମାନେ ଦରକାର ହେଉଛି କଦଳୀ ଦୁଇଟା ନେଇଛି। ଆପଣ ପାଚିଲା, ଯଦି ଟିକେ ବେଶୀ ପାଚି ଯାଇଥିବ କଦଳୀ ନେବେ, ତାହେଲେ ବେଶୀ ଭଲ। ଆଉ ଏଇଟା ଓଟ୍ସ ନେଇଛି।
ମୁଁ କ୍ୱିକର୍ ଓଟ୍ସ, ଡକ୍ଟର କ୍ୱିକର୍ ଓଟ୍ସଟା ନେଇଛି, ପ୍ଲେନ୍ ଯେଉଁ ଓଟ୍ସଟା ସେଇଟା ନେଇଛି। ତାପରେ ଖଜୁରୀ ନେଇଛି। ଖଜୁରୀ ମୁଁ 6ଟା ନେଇଛି। ଆମେ 2 ଜଣ ପିଇବୁ, ତ ସେଇଥିପାଇଁ ମୁଁ 6ଟା ଖଜୁରୀ ନେଇଛି। ତାର ମଞ୍ଜି କାଢ଼ି ଦେଇକି ରଖିଛି। କିସମିସ୍ ନେଇଛି। କିସମିସ୍ ଆପଣଙ୍କ ହିସାବରେ ଆପଣ ନେବେ। ଡାଲଚିନି ନେଇଛି ଆଉ ଆଲମଣ୍ଡକୁ, ଏଇଟା ହେଉଛି ସୋକ୍ଡ ଆଲମଣ୍ଡ। ସୋକ୍ଡ ଆଲମଣ୍ଡ ନେଇଛି ମୁଁ 6 7ଟା ନେଇଛି। ଆଉ ତା ସହିତ ଫ୍ଲେକ୍ସିଡ଼ ନେଇଛି। ଫ୍ଲେକ୍ସିଡ଼ଟା ଦେହ ପାଇଁ ବହୁତ ହି ଭଲ, ମାନେ ଆପଣଙ୍କୁ ଟିକେ ଫୁଲ୍ ପେଟ ଫୁଲ୍ କରିକି ରଖିବ। ଆଉ ଚିଆ ସିଡ଼୍ସ ଟିକେ ନେଇଛି। ଏଇଟା ଚିଆ ସିଡ଼୍ସ, ଫ୍ଲେକ୍ସିଡ଼ ଏଗୁଡ଼ା ହେଉଛି ଅପସନାଲ୍, ଆପଣଙ୍କ ଇଚ୍ଛା ହେଲେ ଆପଣ ପକାଇବେ, ନହେଲେ ନାହିଁ। ଆଉ ଟିକେ ମହୁ ନେଇଛି। ମହୁ ବି ତ ଏମିତିରେ ଦେହ ପାଇଁ ଭଲ, ଥଣ୍ଡା କାଟିଦିଏ ସେଇଟା। ତ ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା ବନେଇବା ରେସିପିଟା। ତ ଚାଲନ୍ତୁ, ପ୍ରଥମେ ଆମେ ଗୋଟେ କଡ଼େଇ ବସେଇବା ଗ୍ୟାସ୍ରେ। ତାପରେ ଆମେ ଯେତିକି ଆପଣ ଖାଇବେ ସେଇ ଅନୁସାରେ ଓଟ୍ସ ନେବେ, ନେଇକି ତାକୁ ଟିକେ ରୋଷ୍ଟ କରିଦେବେ। ଟିକେ ରୋଷ୍ଟ କଲା ପରେ ମୁଁ ସେଇଥିରେ ଟିକେ ଫ୍ଲେକ୍ସିଡ଼ ପକେଇଲି, 2 ଚାମଚ ପାଖାପାଖି ପକେଇଛି ଫ୍ଲେକ୍ସିଡ଼। ତାପରେ ପୁଣି ଥରେ ତାକୁ ଆମେ ଆଉ ଟିକେ ଭାଜିଦେବା। ଦେଖନ୍ତୁ, ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ସେଇ ଯେଉଁ ଓଟ୍ସ ଆଉ ଫ୍ଲେକ୍ସିଡ଼ ଯେଉଁ ଭାଜିଥିଲି, ତାକୁ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ପ୍ରଥମେ ସେଟାକୁ ନେଇଯାଇଛି। ତାପରେ ଆମେ ଗୋଟେ କଦଳୀ ସେଇଥିରେ ପକାଇବା। ଯେତିକି ଜଣେ ଖାଇବା ପାଇଁ ଯେତିକି ଓଟ୍ସ ଦରକାର, ମୁଁ ସେତିକି ନେଇଛି। ଆଉ ତା ସହିତ ଗୋଟେ ମାନେ କଦଳୀ ନେଇଛି। ଆଉ ତାପରେ ମାନେ କଦଳୀଟା ଆକ୍ଚୁଆଲି ଟିକେ ଯଦି ବେଶୀ ପାଚି ଯାଇଥିବ ତାହେଲେ, ମାନେ ବେଶୀ ପାଚି ଯାଇଥିବ ମାନେ କଳା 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 ଟିକେ ହେଇଯାଇନଥାଏ, ମାନେ ବ୍ରାଉନ୍ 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 ହେଇକି, ତ ଦେଲେ ତାର ନା ଟିକେ ମିଠାସ ଆସେ, କାରଣ ଆମେ ଏଇଥିରେ କିଛି ବି ଚିନି କି ଗୁଡ଼ ଆମେ ପକାଉନାହୁଁ, ସେଇଥିପାଇଁ। ତ ସେଟା ଯଦି ଟିକେ ବେଶୀ ପାଚି ଯାଇଥିବ ତାହେଲେ ତାର ମିଠାସ ଆସିବ। ତ ଆମେ ଏଇନା ସବୁ ଯାହା ଯାହା ମାନେ ଖଜୁରୀ, ଡାଲଚିନି, ଆଲମଣ୍ଡ, କିସମିସ୍ ସବୁ ହେଉଛି ତା ଭିତରେ ପକାଇଦେବା। ଆଉ ମହୁ ବି ପକାଇଦେବା। ତାପରେ ପକାଇ ଦେଇକି, ସବୁ ପକାଇ ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବା ତାକୁ। ପାଣି ନେବେ, ପାଣି ନେଇକି, ମୁଁ କ୍ଷୀର ନେଉନାହିଁ ଆକ୍ଚୁଆଲି, କ୍ଷୀର ବି ଆପଣ ପକାଇକି ତାକୁ ଗ୍ରାଇଣ୍ଡିଙ୍ଗ କରିପାରିବେ। ଯେହେତୁ ଆମ ଦୁଇ ଜଣଙ୍କ ଦେହରେ ଯାଏନି କ୍ଷୀର, ସେଇଥିପାଇଁ ଆମେ ପାଣି ପକାଇ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ପାଣି ପକାଇ ଗ୍ରାଇଣ୍ଡିଙ୍ଗ କଲେ ବି ସେଇ ହିଁ ଟେଷ୍ଟ ହିଁ ତା'ର ଆସେ, କିଛି ଚେଞ୍ଜ ହୁଏନି। ଦେଖନ୍ତୁ, ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିଦେଇଛେ ତାକୁ। ଏବେ ଗୋଟେ ଗ୍ଲାସ୍ରେ ମୁଁ ବାହାର କରିଦେଉଛି। ତ ଟିକେ ଟିକେ ଲାଗିଥିଲା, ସେଥିପାଇଁ ଟିକେ ପାଣି ଦେଇକି ମୁଁ ତାକୁ ଭଲସେ ଗୋଳେଇ ଦେଇକି ଆଉ ଥରେ ବାହାର କରିଦେଲି। ତ ତାପରେ ମୁଁ ଟିକେ ଚିଆ ସିଡ଼୍ସ, 2-3 ସ୍ପୁନ୍ ଚିଆ ସିଡ଼୍ସ ପକାଉଛି। ତାପରେ ତାକୁ ଗୋଳେଇ ଦେବି। ତାପରେ ମାନେ ଉପରେ ଟିକେ ଏମିତି ଟପିଙ୍ଗସ୍ ଭଳିଆ ଉପରେ ଟିକେ ସିଡ଼୍ସ ସବୁ, ମିକ୍ସ ସିଡ଼୍ସ ମୋ ପାଖରେ ଥିଲା, ତାକୁ ଟିକେ ପକାଇଦେବି। ଏଇଟା ହେଉଛି ଅପସନାଲ୍, ଆପଣଙ୍କ ଇଚ୍ଛା, ଆପଣ ଚାହିଁଲେ ପକାଇ ପାରିବେ, ନ ବି ପକାଇ ପାରିବେ। ସେମିତି ବି ବହୁତ ଟେଷ୍ଟି ଲାଗେ ଏଇଟା। ତ ଏବେ ଦେଖନ୍ତୁ, ଆମର ରେଡ଼ି ହେଇଗଲା ଓଟ୍ସ ବାନାନା ସ୍ମୁଦି ୱିଦାଉଟ୍ ସୁଗରରେ। ତ ସାଙ୍ଗମାନେ, ଦେଖିଲେ ମୁଁ କେମିତିକା ଓଟ୍ସ ବାନାନା ସ୍ମୁଦି ବନେଇଲି। ତ ସେଇଟା ନା ସମସ୍ତେ ପିଇପାରିବେ ସେଇ ସ୍ମୁଦିଟା, ମାନେ ଡାଇବେଟିସ୍ ଲୋକମାନେ ବି ପିଇପାରିବେ, କାରଣ ସେଥିରେ କିଛି ବି ଏଡେଡ଼ ସୁଗର ପଡ଼ୁନି। ମାନେ ସେ ସ୍ମୁଦିର ମିଠାସ ମାନେ କଦଳୀ ଆଉ ଖଜୁରୀରୁ ହିଁ ଆସିଯାଉଛି। ତା ମାନେ ଟିକେ ଯଦି ପାଚିଲା କଦଳୀ ନେବେ ତାହେଲେ ବେଶୀ ଭଲ। ଆଉ ସେଥିରେ ମୁଁ ମାନେ କ୍ଷୀର ପକେଇକି ବି ବନେଇ ପାରିବେ। ମୁଁ କିନ୍ତୁ କ୍ଷୀରଟା ଆକ୍ଚୁଆଲି ମାନେ ଆମ ଦୁଇ ଜଣଙ୍କର ଦେହରେ ଯାଏନି କ୍ଷୀରଟା, ସେଥିପାଇଁ ମୁଁ କ୍ଷୀର ପକାଏନି। ତ କ୍ଷୀର ଯେଉଁମାନେ ପିଉନଥିବେ, ତ ସେମାନେ ଖାଲି ପାଣିରେ ବି ବନେଇ ପାରିବେ। ବହୁତ ହି ବହୁତ ହି ବଢ଼ିଆ ଲାଗେ। ମୁଁ ଯେଉଁ ଲାଷ୍ଟରେ ପକେଇଲି ଯେଉଁ ସିଡ୍ସ ସବୁ ପକେଇଲି, ତାକୁ ଯଦି ନ ପକେଇବେ ବି ନା ବହୁତ ହି ବଢ଼ିଆ ଲାଗେ। ତ ମୁଁ ଆଶା କରୁଛି ଆଜିକାର ଭିଡ଼ିଓ ଆଉ ଏଇ ଯେଉଁ ରେସିପିଟା ଆପଣମାନଙ୍କ ସହିତ ସେୟାର କଲି, ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ସବୁଠୁ ବଡ଼ କଥା, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ତ ଆଜି ମୁଁ ଏଇଠି ଭିଡ଼ିଓଟା ଏଣ୍ଡ କରୁଛି। Till then, bye bye, stay safe, stay healthy.